ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଭଲ ଭଲ ଅପଡ଼େଟ୍ ରହିଛି। ପ୍ରଥମ କରି ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଅଗଷ୍ଟ ମାସ 9 ତାରିଖରୁ ପୁଣି ଆରମ୍ଭ ହେଇଯିବ। ତା ସହିତ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 2 ତାରିଖ ମିଳିବ, ଯେଉଁଟା ଅଫିସିଆଲି ଘୋଷଣା ହୋଇଛି। ତା ସହିତ ଆହୁରି ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ।
ପ୍ରଥମ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ ମାସ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ବା ମହିଳା ଆବେଦନ କରିପାରିବେ। ସୂଚନା ଅନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ। ସଠିକ୍ ତଥ୍ୟ ଥିଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏପରିକି 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ SSPD ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। ଅଗଷ୍ଟ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତା ସହିତ ଅଗଷ୍ଟ ମାସ 9 ତାରିଖ ଠାରୁ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ମହିଳା ବା ଯୁବତୀଙ୍କୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିକି ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଉପରେ ଖପ୍ପା ଆମେରିକା। ମୋଦିଙ୍କ ଉପରେ ରାଗିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଲଗାଇଲେ 25% ତାରିଫ। ହଁ ଆଜ୍ଞା, ଭାରତ ଉପରେ 25% ତାରିଫ ଲଗାଇଲେ ଟ୍ରମ୍ପ। ଏନେଇ ନିଜେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ ମାସ 1 ତାରିଖରୁ ଭାରତ ଉପରେ ଲାଗୁ ହେବ ଏହି ନୂଆ ତାରିଫ ବୋଲି ସୂଚନା ରହୁଛି। ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ଖପ୍ପା ହେଲେ ଟ୍ରମ୍ପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ନିସାର ଉପଗ୍ରହ। 2025 ଜୁଲାଇ 30 ଭାରତ ଓ ଦୁନିଆ ପାଇଁ ଏକ ଐତିହାସିକ ଦିନ ହୋଇଛି। ନାସା ଏବଂ ଇସ୍ରୋ ଦ୍ୱାରା ମିଳିତ ଭାବେ ବିକଶିତ ନିସାର, ନାସା ଇସ୍ରୋ ସିନ୍ଥେଟିକ୍ ଆପର୍ଚର ରାଡରର ବହୁ ପ୍ରତୀକ୍ଷିତ ଉତ୍କ୍ଷେପଣ ସଫଳ ହୋଇଛି। ବୁଧବାର ସନ୍ଧ୍ୟା 5ଟା 40 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ୍ ଦୂଷିତ ରୋକିବା ପାଇଁ ଓଡ଼ିଶା ସରକାର ସରକାରୀ ଅଫିସଗୁଡ଼ିକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି। ଏ ସମ୍ପର୍କରେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ବିଭାଗୀୟ ସଚିବଙ୍କୁ ଏକ ଚିଠି ଜାରି କରି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକ୍ ଜରି ଲାଗିଥିବା ଫୁଲ ତୋଡ଼ାକୁ ନା, ପ୍ଲାଷ୍ଟିକ୍ ଉପହାର, ପ୍ଲାଷ୍ଟିକ୍ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ମଧ୍ୟ ଲାଗିଲା କଟକଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଛଅ ଜଣଙ୍କୁ ଗିରଫ କରିଛି। ଏକ ପ୍ରେସ୍ ମିଟିଂରେ କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇ କହିଛନ୍ତି, ଏହି ଲିକ୍ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ଜରିଆରେ ହୋଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,40,000 ଆସିଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରିଛି ପୁରୀ ପୋଲିସ। କେସ୍ର ତଦନ୍ତକାରୀ ଅଧିକାରୀଙ୍କ ସହିତ ବଳଙ୍ଗା ଥାନା ଅଧିକାରୀ ଓ ଜଣେ ମହିଳା ଡିଏସ୍ପି ପୀଡ଼ିତାର ବୟାନ ରେକର୍ଡ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନିଟି ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ବିଶେଷ କରି ତିନିଟି ଜିଲ୍ଲାର ଆଠଟି ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ଯାଜପୁର ଓ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। କେଉଁଝର ଜିଲ୍ଲା ସେପରି ଭାବେ ପ୍ରଭାବିତ ହୋଇନାହିଁ। ମୋଟ 81ଟି ଗାଁ, 30,000 ଲୋକେ କ୍ଷତି ସହିଛନ୍ତି। ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 10,000 ଲୋକଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେଉଁସବୁ ସ୍ଥାନରେ ଲୋକଙ୍କର ଘର କ୍ଷତି ହୋଇଛି, କ୍ଷତିପୂରଣ ଦିଆଯିବ ବୋଲି ତଥ୍ୟ ରହୁଛି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଆସିଲା ସ୍ୱତନ୍ତ୍ର ଆପ୍ଲିକେସନ ଏଉସମ୍। Anganwadi Welfare and Service Overnight Monitoring Everywhere application। ଏହି ଆପ୍ଲିକେସନ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଏହି ଆପ୍ଲିକେସନ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡ଼ବ୍ୟାକ୍ ଦେଇପାରିବେ। ଆପ୍ଲିକେସନର ବିକାଶ ପାଇଁ NIPCCD ସହିତ ମହିଳା ଓ ଶିଶୁ ବିକାଶ ବିଭାଗର MU ସ୍ୱାକ୍ଷରିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 9ରେ କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଣ୍ଟିବେ ସୁଭଦ୍ରା ଟଙ୍କା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ବା ବିୟୁଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏକ ପେଡ୍ ମା କେ ନାମରେ ଗଛ ନ ଲଗାଇବା ଯୋଗୁଁ ଆକ୍ସନ। ଗଛ ଲଗାଇବାରେ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷର ସୁନାମି ପ୍ରଭାବିତ ଅଞ୍ଚଳରେ ଷ୍ଟେଟ୍ ଏମର୍ଜେନ୍ସି ଲାଗୁ। କୁରିଲ ଆଇଲ୍ୟାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବାରୁ ଭୟଙ୍କର ସୁନାମିର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ଯୋଗୁଁ ଦିନକ ପାଇଁ ଛୁଟି ହେଲା ସ୍କୁଲ। ଭଦ୍ରକ ଜିଲ୍ଲାର ତିନି ବ୍ଲକରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ଲଗାତାର ବର୍ଷା ହେଉଥିବାରୁ ଭଦ୍ରକ ଜିଲ୍ଲାର ତିହିଡ଼ି, ଧାମନଗର, ବାସୁଦେବପୁର ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଭିଜିଲାନ୍ସ ବୁଧବାର ଦିନ ଭୁବନେଶ୍ୱର R&B division 3ର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, OSSSC ବାତିଲ କଲା RI ଅମିନ ପ୍ରିଲିମ୍ ପରୀକ୍ଷା ବୋଲି ତଥ୍ୟ ରହୁଛି। RI ଅମିନ ପ୍ରିଲିମ୍ ପରୀକ୍ଷା ଓ ମୁଖ୍ୟ ପରୀକ୍ଷା ରଦ୍ଦ। ଓଡ଼ିଶା Subordinate Staff Selection Commission Revenue Inspector, RI, Assistant Revenue Inspector, ARI, ଅମିନ ଓ ICDS supervisor ପଦବୀ ପାଇଁ ଆୟୋଜିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା CRE 2024ର ପ୍ରିଲିମିନାରୀ ପରୀକ୍ଷା ବାତିଲ କରାଯାଇଛି। ଏନେଇ ହାଇକୋର୍ଟକୁ ଅବଗତ କଲେ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ପ୍ରିଲିମିନାରୀ ପରୀକ୍ଷା ରଦ୍ଦ କରାଯାଇଥିବା ବେଳେ ଆସନ୍ତା ଅଗଷ୍ଟ 1ରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମୁଖ୍ୟ ପରୀକ୍ଷା ବାତିଲ କରାଯାଇଛି। ବାତିଲ ପରୀକ୍ଷାର ସ୍ଥାନରେ 15 ଦିନ ଭିତରେ ଏକ ସାନି ପ୍ରିଲିମିନାରୀ ପରୀକ୍ଷା ଆୟୋଜନ କରାଯିବ ବୋଲି OSSSC ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଆପଣମାନେ ଆୟକର ପୋର୍ଟାଲ ମାଧ୍ୟମରେ ITR 3 file କରିପାରିବେ। ଆୟକର ବିଭାଗ ITR 3 form online file କରିବାର ସୁବିଧା ଆରମ୍ଭ କରିଛି। 30 ଜୁଲାଇରେ ଆୟକର ବିଭାଗ ଏନେଇ ଘୋଷଣା କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାରର ସହାୟତା ଦିଆଯିବ ବୋଲି ତଥ୍ୟ ରହୁଛି। 10,000 ଲୋକଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେଉଁ ସବୁ ସ୍ଥାନରେ ଲୋକଙ୍କର ଘର କ୍ଷତି ହୋଇଛି, କ୍ଷତିପୂରଣ ଦିଆଯିବ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଥିବା ତଥ୍ୟ ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ ଆହୁରି 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ରାସ୍ତା ଓ ଘର ନଷ୍ଟ ହୋଇଛି, ରିପୋର୍ଟ ଆସିବା ପରେ ସହାୟତା ମିଳିବ। ଘର ଭାଙ୍ଗିଥିଲେ ମରାମତି କରାଯିବ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ନିର୍ଦ୍ଦେଶ। ବନ୍ୟା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପଶୁ ମରିଥିଲେ ସହାୟତା ବି ମିଳିବ ବୋଲି ତଥ୍ୟ ରହୁଛି। ତଳି ଅଞ୍ଚଳରେ ପାଣି ରହିଛି, 2 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ଆବଣ୍ଟନ ପ୍ରାପ୍ତକାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ଏକ ୟୁନିକ୍ ଆକାଉଣ୍ଟ ନମ୍ବର ବା UN generate କରିବାକୁ ନିବେଦନ କରାଯାଇଛି। ଏହି UN ବିଭିନ୍ନ ପୂର୍ବ ଓ ପରବର୍ତ୍ତୀ ଆବଣ୍ଟନ ସେବା ପାଇଁ ବାଧ୍ୟତାମୂଳକ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଉଳ ଉଠାଇବାକୁ FCI କୁନ୍ଥୁ କୁନ୍ଥୁ, କେଉଁଠି ରଖିବେ 12 ଲକ୍ଷ ଟନ୍? ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଶୁଣିଲେନି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 20ତମ କିସ୍ତି ଅଗଷ୍ଟ ମାସ 2 ତାରିଖରେ ପ୍ରଦାନ କରାଯିବ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାର୍ଯ୍ୟକ୍ରମର ପ୍ରସ୍ତୁତି ଓ ସର୍ବାଧିକ ସଂଖ୍ୟକ ଚାଷୀଙ୍କ ନିକଟରେ ଏହାର ଲାଭ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ସମୀକ୍ଷା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ବାରାଣସୀରେ କାର୍ଯ୍ୟକ୍ରମ ହେବ ବୋଲି ତଥ୍ୟ ରହୁଛି। ଯେଉଁମାନେ eKYC କରିନାହାନ୍ତି, eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଗଷ୍ଟ ମାସ 2ରେ ଚାଷୀଙ୍କ ଖାତାକୁ ଆସିବ କିଷାନ ଯୋଜନାର 20ତମ କିସ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଆର୍ଆଇ ଅମିନ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। 2025 ଅଗଷ୍ଟ 1 ତାରିଖ ଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ମେନ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଗତବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ତାଗିଦ କଲେ ସରକାର। ଅପପୁଷ୍ଟି ମୁକ୍ତ ରାଜ୍ୟ ଗଢ଼ିବାକୁ ସିଡିପିଓ ମାନେ ସହଯୋଗ କରନ୍ତୁ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି ନା ନାହିଁ ଧ୍ୟାନ ରଖନ୍ତୁ। ସରକାରଙ୍କୁ ଗ୍ରାଉଣ୍ଡର ସଠିକ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଖାଦ୍ୟ ଠିକ୍ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ଧୀରେ ଧୀରେ ଉଭାନ ହେଲାଣି ଚାଷ ଜମି। କୃଷି ବିଭାଗର ତଥ୍ୟ ଚମକାଇ ଦେଇଛି। ସହରୀକରଣ ପାଇଁ ହଜିଗଲାଣି ଚାଷ ଜମି। 17,671 ହେକ୍ଟର ଚାଷ ଜମି ଉଭାନ ହୋଇସାରିଲାଣି, ଯାହା ଚିନ୍ତାଜନକ ବର୍ତ୍ତମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାରୁ ବ୍ୟବସ୍ଥା ରହିଛି। କିନ୍ତୁ କେୱାଇସିର ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ଼ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ସରକାରୀ ଯୋଜନା ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ ଅନେକ ସୁବିଧା। ଘରକୁ ରାସନ ନେବାରେ ବି ଯୋଜନା ରହିଛି। ସେହିପରି ଚିନ୍ତା ବଢ଼ାଉଛି ଅଙ୍ଗନବାଡ଼ିରେ ଫେସ୍ ଭେରିଫିକେସନ୍ ବ୍ୟବସ୍ଥା। ଅଙ୍ଗନବାଡ଼ି ଦିଦି ନିଜ ମୋବାଇଲରୁ ଏକ ସ୍ୱତନ୍ତ୍ର ଆପ୍ଲିକେସନରେ ହିତାଧିକାରୀଙ୍କର ଫେସ୍ ଭେରିଫିକେସନ୍ ବା ଚେହେରା ଯାଞ୍ଚ କରୁଛନ୍ତି। ହେଲେ ଏଇ ଯେଉଁ ଇ କେୱାଇସିକି ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଇ କେୱାଇସି ଅପଡେଟ୍ ନ ହେବାରୁ ସରକାରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। କିନ୍ତୁ ଏନେଇ ମନ୍ତ୍ରୀଙ୍କୁ ଜଣାଇ ନାହାନ୍ତି ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ଜାରି କରିଛି ପାଣିପାଗ ବିଭାଗ। ତ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ଜାରି ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ। 2 ଦିନ ପାଇଁ ବନ୍ଦ ରହିବ ଅମରନାଥ ଯାତ୍ରା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିବାଡ଼ି କାରବାରରେ ୟୁଏନ୍ ବାଧ୍ୟତାମୂଳକ, ଅଗଷ୍ଟ 31 ତାରିଖ ସୁଦ୍ଧା ନମ୍ବର କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଛୁଆ ଅଞ୍ଚଳ ଚିହ୍ନଟ କରି କାମ କରନ୍ତୁ ଜିଲ୍ଲାପାଳ। ନବରଙ୍ଗପୁରରେ ଗର୍ଭବତୀ ଖଟିଆରେ ବୁହା ହେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଲେ ତାଗିଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କର ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଉସମ୍ ଆପ୍ଲିକେସନ୍ ଜରିଆରେ ବିଭିନ୍ନ ବିଷୟରେ ଫିଡ଼ବ୍ୟାକ୍ ଦେଇପାରିବେ ସାଧାରଣ ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଗାଈ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଘରେ ଘରେ ପହଞ୍ଚିବ ଓମ୍ଫେଡ୍ କ୍ଷୀର ପାଉଡର। କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଦୁଇଟି ଗାଈ। ଗାଈର ମୂଲ୍ୟ 2,30,000, ସେଥିରୁ 70% ସବସିଡି ମିଳିବ। କୃଷି ଭବନରେ 2 ଦିନ ଧରି ଚାଲିଥିବା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମୀକ୍ଷା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗ୍ରାମାଞ୍ଚଳ କୃଷକଙ୍କ ଆୟ ଦ୍ୱିଗୁଣିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସବୁ ଯୋଜନା ହେବ ଲାଗୁ। ସମାଜରେ ପଛୁଆ ବର୍ଗରେ ଲୋକେ ବି ହେବେ ସାମିଲ। ବିକଶିତ ଓଡ଼ିଶାରେ ହେବେ ସାମିଲ। ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହେବ। କୁକୁଡ଼ା, ଛେଳି, ମତ୍ସ୍ୟ ଚାଷ ପାଇଁ 70% ସବସିଡି ପ୍ରଦାନ ପାଇଁ ହୋଇଛି ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଗଲା ରୁଆପୋତା କାମ, ରାଜ୍ୟ ବାହାରକୁ ଛୁଟିଲା ଦାଦନ ସୁଅ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 3000 କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଶିଳ୍ପ କାର୍ଯ୍ୟକ୍ଷମ ରହିଛି। ଏହା ସତ୍ତ୍ୱେ ଶ୍ରମିକଙ୍କ ପାଇଁ କାମଧନ୍ଦାର ଅଭାବ ରହିଛି। ଜୁଲାଇ ମାସରେ ଭଲ ବର୍ଷା ପାଇଁ ବର୍ତ୍ତମାନ ଜମିରେ ଧାନ ରୁଆ କାମ ଆଗୁଆ ସରିଛି। ତେଣୁ ଦକ୍ଷିଣ ଭାରତକୁ ଦାଦନ ଶ୍ରମିକଙ୍କର ସୁଅ ଛୁଟୁଛି। ଦାଦନ ଦଲାଲମାନେ ଶ୍ରମିକ ସଂଗ୍ରହ କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିବାଡ଼ି କାରବାରରେ ୟୁଏନ୍ ବାଧ୍ୟତାମୂଳକ, ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରେ ଘର ଆବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି। ଆଉ ବାରମ୍ବାର ବିଡିଏ ଫାଇଲ୍ ଖୋଜିବାକୁ ପଡ଼ିବନି। ଏଣିକି କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟ୍ ଖୋଲି ୟୁଏନ୍ ନମ୍ବର ଦାଖଲ କରିବା କ୍ଷଣି ଆସିବ ସବୁ ବିବରଣୀ। ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଜମିବାଡ଼ି କାରବାରରେ ୟୁଏନ୍ ବାଧ୍ୟତାମୂଳକ।
ଅଗଷ୍ଟ 31 ତାରିଖ ସୁଦ୍ଧା ୟୁଏନ୍ ନମ୍ବର ଜେନେରେଟ୍ କରିବାକୁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ ମାସରୁ ଜୁଲାଇ 31 ତାରିଖ ଯାଏଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ କରାଯାଇଥିଲା। ଏହି ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଉଦ୍ୟାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଦ୍ଦ ହେଲା ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଏବେ ହେବ ନାହିଁ। ଭାରତ ଏବଂ ପାକିସ୍ତାନ ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ଅର୍ଥାତ୍ WCLର ସେମିଫାଇନାଲରେ ଏକ ମ୍ୟାଚ୍ ଖେଳିବାର ଥିଲା, ଯାହା ଏବେ ହେବ ନାହିଁ ବୋଲି ତଥ୍ୟ ରହୁଛି। ଯାହା ଜାଣିବା ପାଇଁ ମିଳିଛି, ଭାରତୀୟ ଖେଳାଳିମାନେ ଏହି ମ୍ୟାଚ୍ରେ ଖେଳିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 1 ଟଙ୍କାରେ ସରକାର ଦେଉଛନ୍ତି 25 ଏକର ଜମି। ବର୍ତ୍ତମାନ ସମୟରେ ଜମି କିଣିବା ବେଶ କଷ୍ଟସାଧ୍ୟ କଥା। ମହଙ୍ଗା ଯୁଗରେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ଜମିର ମୂଲ୍ୟ ବୃଦ୍ଧି ପାଇବା ବ୍ୟତୀତ ଆଇନଗତ ଓ କାଗଜପତ୍ର କାମ ମଧ୍ୟ ଏକ ଚ୍ୟାଲେଞ୍ଜ। ଏହା ବ୍ୟତୀତ ସହରାଞ୍ଚଳରେ ଜମିର ଉପଲବ୍ଧତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏହି ସମୟରେ ଯଦି କେହି ଆପଣଙ୍କୁ କୁହେ ଯେ 1 ଟଙ୍କାରେ 25 ଏକର ଜମି ମିଳିବ, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ। କିନ୍ତୁ ଏହା ସତ। ମଧ୍ୟପ୍ରଦେଶ ସରକାର 1 ଟଙ୍କାରେ 25 ଏକର ଜମି ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟେସନ କିମ୍ବା ଟ୍ରେନରେ MRP ଠାରୁ ଅଧିକ ଟଙ୍କା ନେଉଥିଲେ ଆପଣମାନେ ଅଭିଯୋଗ କରିପାରିବେ। ସେଥିପାଇଁ ନମ୍ବର ରହୁଛି 139, ଆପଣମାନେ କଲ୍ କରିକି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,480 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିକାରେ ଇନ୍ଧନ ଗ୍ୟାସ୍ ଲିକ୍ ହୋଇ ଫାଟିଲା ସିଲିଣ୍ଡର, 4 ଗୁରୁତର। ହିଞ୍ଜିଳି ଥାନା ସୁନାରୀ ଡିମ୍ବିରା ସାହିରେ ଅଘଟଣ। ପରିବାରର 5 ଗୁରୁତର, ବାପା ମା 2 ନାବାଳିକା ଝିଅ ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, FM college ଘଟଣା ପରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିର୍ଯାତନା ଅଭିଯୋଗ ଓ ସମାଧାନର ସମ୍ପୂର୍ଣ୍ଣ ତଥ୍ୟ ସି ବକ୍ସ ପୋର୍ଟାଲରେ ହେବ ଅପଲୋଡ଼। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଅପଲୋଡ଼ କରିବେ। ସମାଧାନ କରାଯାଇଥିବା ଅଭିଯୋଗ ସଂଖ୍ୟା ବି ଅପଲୋଡ଼ କରିବେ ଶିକ୍ଷାନୁଷ୍ଠାନ। ବିଭାଗ କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ବିବରଣୀ ବି ହେବ ଅପଲୋଡ଼। ଅଗଷ୍ଟ 1 ସୁଦ୍ଧା ସି ବକ୍ସ ପୋର୍ଟାଲରେ ଅପଲୋଡ଼ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ପ୍ରତି ଶନିବାର ବନ୍ଦ ରହିବ ବ୍ୟାଙ୍କ, ଜବାବ ରଖିଲେ ସରକାର। ଭାରତୀୟ ବ୍ୟାଙ୍କର୍ସ ଆସୋସିଏସନ୍ IBA ପକ୍ଷରୁ ପ୍ରତି ଶନିବାର ବ୍ୟାଙ୍କ ଛୁଟି ଘୋଷଣା କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବ ଉପରେ ସରକାର ସ୍ପଷ୍ଟ ଉତ୍ତର ଦେଇଛନ୍ତି। 28 ଜୁଲାଇ 2025ରେ ଲୋକସଭାରେ ଅର୍ଥ ମନ୍ତ୍ରାଳୟ ଜଣାଯାଇଛି ଯେ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ବର୍ତ୍ତମାନ ସରକାରୀ ବ୍ୟାଙ୍କ ମାସର କେବଳ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ଛୁଟି ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।